ତାଙ୍କର ଦ୍ୱିତୀୟ ଲୀଳା, ପ୍ରଥମେ ଜନ୍ମ, ତାପରେ ମୃତ୍ୟୁ। ଜନ୍ମଦିନ ହେଉଛି ଦୁଃଖ କରନ୍ତୁ, ବର୍ଷେ ପଳେଇଗଲା, ମହାପ୍ରଭୁଙ୍କୁ ଭଲ ପାଇପାରିଲେନି, ଜଗନ୍ନାଥଙ୍କ ପ୍ରତି ରୁଚି ହେଇପାରିଲାନି, ତାଙ୍କ ପ୍ରତି ଆକର୍ଷିତ ହେଇପାରିଲେନି, ଦୁଃଖ ଆସିବା କଥା। ଆମେ ତାକୁ ପାଳନ କରୁଛେ, ଉତ୍ସବ କରୁଛେ, ମହୋତ୍ସବ କରୁଛେ। ସେଥିପାଇଁ ଜଗନ୍ନାଥ ଶିକ୍ଷା ଦଉଛନ୍ତି, ମୋ ଦେଉଳ ଭିତରେ ମୋର ମଶାଣି ଅଛି, ଜାଣିଥା ଦିନେ ମରିବାକୁ ପଡ଼ିବ। ତେବେ ମରଣକୁ ଭୁଲିବେନି, ମରଣକୁ ସ୍ୱୀକାର କରିବେ। ତାଙ୍କର ଦ୍ୱିତୀୟ ଲୀଳା, ପ୍ରଥମେ ଜନ୍ମ, ତାପରେ ମୃତ୍ୟୁ, ତୃତୀୟରେ ଜରା। ଜରା ମାନେ ବାର୍ଦ୍ଧକ୍ୟ, ବୁଢ଼ା ହେଇଯିବେ। ଆପଣ ଜାଣିଛନ୍ତି ଯେଉଁ ମହାପ୍ରଭୁଙ୍କର ପ୍ରତି ଅଣସର ସରିବା ଦିନ ନବଯୌବନ ବେଶ ହୁଏ, ପ୍ରତିବର୍ଷ ନୂଆ ଯୌବନ ବେଶରେ ଦର୍ଶନ ଦେବେ, ସେ ପୁଣି ବୁଢ଼ା ହେଇଯାଆନ୍ତି। ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଦଇତାପତି ମାନେ ଆମକୁ ଏ କଥା କହିଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ନବକଳେବର ପାଖାପାଖି ହେଇଯିବ, ମାନେ ନବକଳେବର 4-5 ବର୍ଷ ଥିବ, ଶ୍ରୀଅଙ୍ଗ ମ୍ଳାନ ହେବା ଆରମ୍ଭ ହେବ। ସେ ମୋତେ କହିଲେ, ଆଜ୍ଞା ଦେଖନ୍ତୁ ଜଗନ୍ନାଥ ଚାଲି ପାରୁନାହାନ୍ତି, ମଠେଇ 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 ଚାଲୁଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜୀର୍ଣ୍ଣ ଶୀର୍ଣ୍ଣ ହେବା ଆରମ୍ଭ ହେବ, ବାର୍ଦ୍ଧକ୍ୟ ଆସିଯିବ। ଯେମିତି ଆମମାନେ ବୁଢ଼ା ହୁଏ, ବୁଢ଼ାର ଚାରିଟା ଲକ୍ଷଣ ଅଛି। ଯେତେବେଳେ ଆମେ ବୁଢ଼ା ହେବା, ବୟସ ବଢ଼ିବ, ବାର୍ଦ୍ଧକ୍ୟ ସ୍ପର୍ଶ କରିବ, ଚାରିଟା ଲକ୍ଷଣ ଆସି ଆମ ପାଖରେ ପହଞ୍ଚିବ। ନା କ'ଣ? ନା ଅଙ୍ଗଂ ଗଳିତଂ, ପ୍ରଥମେ ଅଙ୍ଗ ଗଳିତ ହବ, ଇଏ ଚମ ଧୁଡୁ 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 ହବା ଆରମ୍ଭ ହବ। ହାତ ବେକ ଦେଖାଯିବ ସବୁ ଚମ ଧୁଡୁ ଧୁଡୁ ହେଲାଣି ନା, ହୁଏ କି ନାହିଁ ବୟସ୍କ ଲୋକମାନଙ୍କର? ହେଲେ ହଉ ଆମେ ପାଉଡର ବୋଳି ଦଉ, କ୍ରିମ ଲଗେଇ ଦଉ, ଦେଖେଇ ବୋଳି ଧୁଡୁ ଧୁଡୁ ନା। ତାପରେ ନା ପଳିତଂ ମୁଣ୍ଡଂ, ଚୁଟି ଧଳା ହବ, ଚୁଟି ପାଚିବ ନା, ହଉ ଆମେ କଳା ରଙ୍ଗ ବୋଳି ଦବୁ। ବୁଢ଼ାର ଚାରି ଲକ୍ଷଣ ଶୁଣନ୍ତୁ। ପ୍ରଥମେ ଚମ ଧୁଡୁ ଧୁଡୁ ହବ, ନା ଆମେ ତାକୁ କ୍ରିମ ଲଗେଇଦବୁ, ନା ଦ୍ୱିତୀୟରେ ଚୁଟି ଧଳା ହବ, ନା ରଙ୍ଗ ବୋଳିଦେବୁ, ମେହେନ୍ଦି ବୋଳିଦେବୁ, ନା ଆଉ ନା ଦଶନ ବିହୀନଂ ଜାତଂ ଡୁଣ୍ଡଂ, ଦାନ୍ତ ସବୁ ଖସିଯିବ ଆଉ ଡୁଣ୍ଡ ପାକୁଆ ହେଇଯିବ, ନା ଆମେ ଦାନ୍ତ ଲଗେଇଦେବୁ ଡେଣ୍ଟିଷ୍ଟ ପାଖରେ ଇମ୍ପ୍ଲାଣ୍ଟ। ଆଗରୁ ପୁରୁଣା କାଳେ ଦାନ୍ତ ଥିଲା, ପ୍ରତିଦିନ ଲଗେଇବେ, ରାତିରେ ତାକୁ ଥୋଇଦେବେ ପାଣି ଭିତରେ, ପୁଣି ସକାଳୁ ଲଗେଇବେ। ଏବେ ସବୁ ଏମିତି ଦାନ୍ତ ମିଳୁଛି, ଫିକ୍ସ ହେଇଯିବ, ଜଣା ପଡ଼ିବନି ଦାନ୍ତ ଖସିଛି କି ନାହିଁ। ତେଣୁ ପ୍ରଥମ ବାର୍ଦ୍ଧକ୍ୟର ଲକ୍ଷଣ ହେଉଛି ଅଙ୍ଗ ଧୁଡୁ ଧୁଡୁ ହବ, ଚମ ଧୁଡୁ ଧୁଡୁ ହବ, ନା ତାକୁ ଆମେ କ୍ରିମ ଦ୍ୱାରା ଲୁଚେଇ ଦେବୁ, ନା ଦ୍ୱିତୀୟ ନା ଚୁଟି ଧଳା ହବ, ତାକୁ ରଙ୍ଗ ଲଗେଇ କଳା କରିଦେବୁ, ନା ତୃତୀୟ ଦାନ୍ତ ସବୁ ଖସି ପଡ଼ିବ, ତାକୁ ଦାନ୍ତ ଲଗେଇଦେବୁ, ନା ଚତୁର୍ଥ ନା କରଧୂତକମ୍ପିତ ଶୋଭିତ ଦଣ୍ଡଂ, ହାତ ଥରିବା ଆରମ୍ଭ କରିବ ଓ ହାତରେ ବାଡ଼ି। ଏଠି ଏତେ ବୟସ୍କ ଲୋକ ଅଛନ୍ତି, ଆପଣ କାହା ହାତରେ ବାଡ଼ି ଦେଖୁଛନ୍ତି? ବାଡ଼ି ଦେଖିବାକୁ ପାଇବେନି, ଲୋକ ବୁଢ଼ା କହିଦେବେ ଆମକୁ, ଲୋକ ବୁଢ଼ା କହିଦେବେ। ଆମେ ଥରେ ଜ୍ଞାନ ହୋତାଙ୍କଠୁ ଗୋଟେ କଥା ଶୁଣିଥିଲୁ। ସେ କହିଲେ ଘରେ ତାର ବାପା ମା ଜେଜେବାପା ଜେଜେମା ସମସ୍ତେ ଅଛନ୍ତି। ବାପାଙ୍କୁ ବୟସ 50 ପାଖାପାଖି, ଚୁଟି ପାଚିଗଲାଣି। ଜେଜେବାପାଙ୍କ ବୟସ 80 ପାଖାପାଖି, ଚୁଟି ପାଚିକି ଧଳା, କିନ୍ତୁ ସମସ୍ତେ କଳା ଲଗାଉଛନ୍ତି। ସକାଳୁ ଉଠିଲା ବେଳକୁ ତାଙ୍କର ଯେ ପୁଅ, ଯାହା ବିଷୟରେ ଆମେ କହୁଛୁ, ସେ ଚୁଟି ଧଳା କରିବା ଆରମ୍ଭ କରିଛି, ଚୁଟିରେ ଧଳା ରଙ୍ଗ ଲଗାଉଛି। ତା ବାପା ପଚାରିଲେ, ଆରେ ତୁ ଚୁଟିରେ କାହିଁ ଧଳା ଲଗାଉଛୁ? ଜେଜେବାପା ଦୌଡ଼ି ଆସିଲେ, କହିଲେ ନାତିଆ ତୁ କାହିଁ ଚୁଟି ଧଳା ରଙ୍ଗ କରୁଛୁ? ନା ଘରେ ତ କିଏ ଗୋଟେ ମୁରବୀ ଦରକାର ରହିବା ପାଇଁ, ତମେ ତ ଚୁଟି କଳା କଲ, ଜେଜେବାପା ଚୁଟି କଳା କଲେ, ଘରେ ତ ମୁରବୀ ଦରକାର, ଆଉ ମୁରବୀ ଚୁଟି ଧଳା ହେବା ଦରକାର। ବୟସ ବଢିବା ସାଙ୍ଗେ ଚୁଟି ବି ଧଳା ହେବା ଦରକାର। ଇଏ ହେଉଛି ବାର୍ଦ୍ଧକ୍ୟର ଲକ୍ଷଣ। ଯେତେବେଳେ ଆମେ ଚାରିଟାକ ଲକ୍ଷଣକୁ ଅବହେଳା କରିବା, ଶେଷରେ ମହାପ୍ରଭୁ ଅନ୍ତିମ ମୃତ୍ୟୁକୁ ପଠେଇବେ, ତାକୁ ତ ଦୂରେଇ ପାରିବେନି, ପାରିବେ? ତେଣୁ ଇଏ ହେଉଛି ମୃତ୍ୟୁ। ପ୍ରଥମେ ଜନ୍ମ, ତାପରେ ମୃତ୍ୟୁ, ତାପରେ ଜରା, ଚତୁର୍ଥରେ ବ୍ୟାଧି। ବ୍ୟାଧି ମାନେ ରୋଗ। ଆଜ୍ଞା ଆମକୁ ରୋଗ ବୈରାଗ ହେଉଛି, ମହାପ୍ରଭୁ କଣ ରୋଗ ହୁଏ? ଶୁଣିଛନ୍ତି ଠାକୁରଙ୍କୁ ରୋଗ ହବାର? ଆପଣମାନେ ଶୁଣିଛନ୍ତି କି ପୃଥିବୀରେ କୋଉ ଠାକୁରଙ୍କୁ ରୋଗ ହୁଏ କହିଲେ? ଆମ ଜଗନ୍ନାଥଙ୍କୁ ରୋଗ ହୁଏ।
ଜଗନ୍ନାଥ ମଣିଷ ଲୀଳା କରନ୍ତି। ମତେ କୁହନ୍ତୁ, ସତରେ ଜଗନ୍ନାଥଙ୍କୁ ରୋଗ ହୁଏ? ସତରେ ଜଗନ୍ନାଥଙ୍କୁ ଜ୍ୱର ହୁଏ? ଦୟାକରି ହଁ କି ନାଇଁରେ ଉତ୍ତର ଦିଅନ୍ତୁ। ହୁଏନି? ସମସ୍ତେ ହୁଏ ତ? ହୁଏନି ବାଲା କେହି ନାହାନ୍ତି ତ? ଯେହେତୁ ଆମେ ଡାକ୍ତର, ରୋଗ ବିଷୟରେ ଆମର ସମ୍ପର୍କ ବେଶୀ। ପ୍ରତ୍ୟେକ ରୋଗର ତିନିଟା ଅଙ୍ଗ ଅଛି। ପ୍ରତି ରୋଗର ପ୍ରଥମେ କାରଣ, ତାପରେ ଲକ୍ଷଣ, ତାପରେ ନିରାକରଣ। ନୁହେଁ? ରୋଗର କାରଣ କ'ଣ? କାହିଁ ମହାପ୍ରଭୁ ରୋଗ ହବ? ଆରେ ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର, ଯାହାର କୌସ୍ତୁଭ ମଣିମର, ଏତେ ବଡ଼ ନାଥ, ତାଙ୍କୁ ପୁଣି ରୋଗ ହବ? ସେତିକି ନୁହେଁ, ପାଣ୍ଡବ ଗୀତାରେ, ମହାଭାରତ ଗୋଟେ ଅଂଶ ହେଉଛି ପାଣ୍ଡବ ଗୀତା, ଯେଉଁଠାରେ ଅଶ୍ୱିନୀ ଆଉ କୁମାର, ଯିଏ ଦେବତାଙ୍କର ଡାକ୍ତର, ସେ ଦି ଜଣ, ଜଣେ ଲୋକ ନୁହେଁ, ଜଣେ ଅଶ୍ୱିନୀ ଆଉ ଜଣେ କୁମାର, ଜଣେ ମେଡିସିନ ଆଉ ଜଣେ ସର୍ଜରୀ। ସେ ଦି ଜଣ ସ୍ପଷ୍ଟ କରିଛନ୍ତି, ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମୋଚାରଣ ଭେଷଜଂ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟଂ ସତ୍ୟଂ ବଦାମ୍ୟହಂ। ଆପଣ ଆଜିଠୁ ୟାକୁ ଜୀବନର ଅଭ୍ୟାସ କରିପାରିବେ। ଯଦି ଘରେ କାହାକୁ ରୋଗ ହେଇଛି, ଯେକୌଣସି ପ୍ରକାର ରୋଗ, ଯଦି ରୋଗରୁ ଆପଣଙ୍କୁ ମୁକ୍ତି ମିଳୁନି, ମହାପ୍ରଭୁଙ୍କର ତିନିଟାକ ନାଁକୁ ନିତି ଜପିବେ। କ'ଣ ନା ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ମନେ ରହିବ? ଆମ ସମସ୍ତେ କୁହନ୍ତୁ, ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଯଦି ନା ମନେ ରହିବ ଗୋବିନ୍ଦାୟ ନ ଲଗେଇକିରି ଅଚ୍ୟୁତ ଅନନ୍ତ ଗୋବିନ୍ଦ। ଦେବତାଙ୍କ ଡାକ୍ତର କହୁଛନ୍ତି, ଯିଏ ମହାପ୍ରଭୁଙ୍କର ତିନି ଗୋଟି ନାଁକୁ ପ୍ରତିନିତ୍ୟ ଜପ କରିବ, ତାକୁ କୌଣସି ରୋଗ ହବ ନାହିଁ। ଆଉ ସେ ପୁଣି ତାଙ୍କୁ ପୁଣି ଜ୍ୱର ହବ? ସେ ପୁଣି ଜ୍ୱର ହେଇଛନ୍ତି, ତାଙ୍କର ପୁଣି ଚିକିତ୍ସା ହଉଛି କେମିତି? ଏହି ମହାପ୍ରଭୁଙ୍କର ବ୍ୟତିକ୍ରମ। ପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି। ପ୍ରଥମେ କାରଣ, କାହିଁକି ଜ୍ୱର ହେଲା? ଆପଣମାନେ ମନ ଧ୍ୟାନ ଦେଇ ଶୁଣିଲେ ଜାଣିପାରିବେ ଜ୍ୱର କାହିଁ ମହାପ୍ରଭୁଙ୍କୁ ହୁଏ। ଜଗନ୍ନାଥଙ୍କୁ କୋଉ ଦିନ ଜ୍ୱର ହୁଏ? କୋଉ ଦିନଠୁ? ସ୍ନାନ ପୂର୍ଣ୍ଣିମାଠୁ ଜ୍ୱର ହୁଏ ମହାପ୍ରଭୁଙ୍କର। ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବ କଥା ମୁଁ ଆପଣଙ୍କୁ କହୁଛି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ପୂର୍ଣ୍ଣମୀ 4 ଦିନ ପୂର୍ବରୁ କ'ଣ ହେଇଥିବ? ଏକାଦଶୀ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀର ନାଁ ହେଉଛି ରୁକ୍ମିଣୀ ହରଣ ଏକାଦଶୀ। କୋଉ ଏକାଦଶୀ? ରୁକ୍ମିଣୀ ହରଣ ଏକାଦଶୀ। ଆପଣମାନେ ସମସ୍ତେ ଭାଗବତ ପଢୁଛନ୍ତି? ଓଡ଼ିଆ ଭାଗବତ ପଢୁଛନ୍ତି? କେତେ ଜଣ ଓଡ଼ିଆ ଭାଗବତ ପଢୁଛନ୍ତି? କେତେ ଜଣ ଓଡ଼ିଆ ଭାଗବତ ଶୁଣୁଛନ୍ତି? ପଢିଲା ବାଲା ଯେତିକି, ଶୁଣିଲା ବାଲା ବି ସେତିକି। ପଢୁଛନ୍ତି, ଶୁଣୁଛନ୍ତି। ମୋର ବାରିଗାଁବାସୀକୁ ନିବେଦନ, ବିନମ୍ର, ମୁଁ କରବଦ୍ଧ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛି, ଆପଣ କିଛି କରନ୍ତୁ ବା ନ କରନ୍ତୁ, ଘରେ ପ୍ରତିନିତ୍ୟ ଅଧ୍ୟାୟ ଓଡ଼ିଆ ଭାଗବତ ପଢ଼ନ୍ତୁ। କିଛି କରନ୍ତୁ ବା ନ କରନ୍ତୁ, ଘରେ ନ ହେଇପାରିଲା ନାହିଁ, ଧନେଇଙ୍କ ପୀଠରେ ଠାକୁରାଣୀକୁ ଭାଗବତ ଶୁଣେଇବେ, ଆପଣ ଶୁଣିବେ। ସନ୍ଧ୍ୟାବେଳେ ଅଧଘଣ୍ଟା ସମୟ ଦେଇପାରିବେନି? ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଆଜି ବି ଦିନକୁ 3 ଥର, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ଓଡ଼ିଆ ଭାଗବତରୁ ଅଧ୍ୟାୟ ଲେଖା ଶୁଣୁଛନ୍ତି। ଆଜି ବି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥିବ, ପୁରାଣ ପଣ୍ଡା ସେବକ କଳାହାଟ ଦ୍ୱାର ବାହାରେ ବସେଇକିରି ମହାପ୍ରଭୁ ବଡ଼ ପାଟିରେ ଓଡ଼ିଆ ଭାଗବତ ଶୁଣେଇବେ। ଆରେ ଜଗନ୍ନାଥ ଓଡ଼ିଆ ଭାଗବତ ଶୁଣୁଛନ୍ତି, ଆମେ ଶୁଣିବାନି? ଆପଣ ଆଜିଠୁ ସଂକଳ୍ପ ଗ୍ରହଣ କରନ୍ତୁ, ଧନେଇଙ୍କ ପୀଠରୁ ସଂକଳ୍ପ ନେଇକି ଯାଆନ୍ତୁ, ଭାଗବତ ପଢ଼ିବେ, ଓଡ଼ିଆ ଭାଗବତ ଅଧ୍ୟାୟ ପଢ଼ିବେ, ଅନ୍ୟମାନଙ୍କୁ ଶୁଣେଇବେ। କରିବେ ହଁ କି ନା? ଆରେ ଏଇଠି ତ ହଁ କରିଦିଅନ୍ତୁ। ବାহ, ସୌଭାଗ୍ୟର କଥା। ବୋଲିଏ ଶ୍ରୀମଦ ଭାଗବତ ମହାପୁରାଣ କି। ଆମେ ଆପଣଙ୍କୁ ଭାଗବତ ବିଷୟରେ କହିବାର କାରଣ ହେଉଛି, ଆମେ ଯୋଉ କଥା ଏବେ କହିବୁ ମହାପ୍ରଭୁଙ୍କର ଜ୍ୱର କାହିଁକି ହୁଏ, ୟା ପାଇଁ ଭାଗବତର ଗୋଟେ ପୃଷ୍ଠଭୂମି ଅଛି। ସମସ୍ତେ ଦଶମ ସ୍କନ୍ଦ ଭାଗବତ ପଢିଥିବେ ଆପଣ। ଦଶମ ସ୍କନ୍ଦର ଦିଟା ଭାଗ ଅଛି, ଗୋଟେ ପୂର୍ବାର୍ଦ୍ଧ ଗୋପଲୀଳା, ସେପଟଟା ଦ୍ୱାରିକା ଲୀଳା। ଦ୍ୱାରିକା ଲୀଳାରେ ବର୍ଣ୍ଣନା ହେଇଛି, ଥରେ ବିଦର୍ଭ ରାଜଜେମା ଭୀଷ୍ମକଙ୍କର କନ୍ୟା କୁମାରୀ, ତାଙ୍କ ନାଁ ହେଉଛି ରୁକ୍ମିଣୀ। ତାଙ୍କ ନାଁ କ'ଣ? ରୁକ୍ମିଣୀ। ସିଏ ମହାପ୍ରଭୁଙ୍କର ମହିମାକୁ ଶୁଣିଲେ, ଦ୍ୱାରିକାଧୀଶଙ୍କର। ଦିନେ ବି ଦ୍ୱାରିକାଧୀଶଙ୍କୁ ଦେଖି ନାହାନ୍ତି, ତାଙ୍କର ମହିମାକୁ ଶୁଣିଲେ ଆଉ ତାଙ୍କୁ ହିଁ ମନ ଦେଇଦେଲେ। ଆଉ ମନ ଥରେ ଦିଆଯାଏ, କେତେଥର?
ଆଜିକାଲି ବହୁତ ଥର ଦିଆହେଉଛି, ଯେହେତୁ ମନ ନୁହେଁ, କିନ୍ତୁ ମନ ଥରେ ଦିଆଯାଏ। ଆଉ ମନ କେବଳ ମନମୋହନଙ୍କୁ ଦିଆଯାଏ, ମହାପ୍ରଭୁଙ୍କୁ, ଜଗତକୁ ନୁହେଁ। ତେଣୁ ଯେତେବେଳେ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ, ଯେତେବେଳେ ମହାପ୍ରଭୁଙ୍କର ମହିମାକୁ ଶୁଣିଲେ, ଦ୍ୱାରିକାଧୀଶଙ୍କର ମହିମାକୁ, ତାଙ୍କ ପ୍ରତି ଆକର୍ଷିତ ହେଇଗଲେ। ଯେମିତି ଆଜି ବି ଆପଣମାନଙ୍କ ଭିତରୁ କେହି ଅଛନ୍ତି କି ଯିଏକି ପୁରୀ ଯାଇନାହାନ୍ତି? ହାତ ଟେକିଲେ। ସମସ୍ତେ ପୁରୀ ଯାଇଛନ୍ତି, ଜଗନ୍ନାଥ ଦର୍ଶନ କରିଛନ୍ତି, ତ ସୌଭାଗ୍ୟର କଥା। ଆମେ ଯାଇଥିଲୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର, ସେଠି ଅନେକ ଲୋକ ପୁରୀ ଯାଇନାହାନ୍ତି, କିନ୍ତୁ ମହାପ୍ରଭୁ ମନ ଭରି ଭଲ ପାଉଛନ୍ତି। କେମିତି ନା ଜଗନ୍ନାଥଙ୍କ ମହିମା ଶୁଣିକିରି ଭକ୍ତଙ୍କ ମୁହଁରୁ। ତେଣୁ ମହାପ୍ରଭୁଙ୍କ ମହିମା ଶୁଣିଲେ ତାଙ୍କ ପ୍ରତି ଆକର୍ଷଣ ଆସିବ। ରସଗୋଲା ବିଷୟରେ ଶୁଣିଲେ ରସଗୋଲା ଖାଇବାକୁ ଇଚ୍ଛା ହେବ, ନୁହେଁ? କୁମ୍ଭମେଳା ବିଷୟରେ ଶୁଣୁଛନ୍ତି, କୁମ୍ଭମେଳା ଯିବାକୁ ଇଚ୍ଛା ହେଉଛି। ନ ଶୁଣିଲେ ଆଗ୍ରହ ହେବ ନାହିଁ। ତେଣୁ ମହାପ୍ରଭୁଙ୍କୁ ପାଇବାର, ତାଙ୍କୁ ଭଲ ପାଇବାର ପ୍ରଥମ ବାଟ ହେଉଛି ଶୁଣିବା, ଶ୍ରବଣଂ, ତାଙ୍କ ମହିମା ଶୁଣିବା। ଆଉ ରୁକ୍ମିଣୀ ମହାରାଣୀ ଶୁଣିଥିଲେ ଦ୍ୱାରିକାଧୀଶଙ୍କର ମହିମା। ନା କ'ଣ କଲେ? ଏ ଭିତରେ ହେଇଛି କ'ଣ, ରୁକ୍ମିଣୀ ଦ୍ୱାରିକାଧୀଶଙ୍କୁ ମନ ଦେଇଛନ୍ତି। ଦ୍ୱାରିକାଧୀଶ ମାନେ କିଏ? କୃଷ୍ଣ, ଦ୍ୱାରିକାର ଯେ ରଜା ଦ୍ୱାପର ଯୁଗରେ, ତାଙ୍କୁ ମନ ଦେଇସାରିଛନ୍ତି। ଦ୍ୱାରିକାଧିପତିଙ୍କୁ ମନ ସମର୍ପଣ କରିସାରିଛନ୍ତି। ତାଙ୍କ ବାପା ହେଉଛନ୍ତି ଭୀଷ୍ମକ, ଭାଇ ହେଉଛି ରୁକ୍ମୀ, ପାଞ୍ଚ ଭାଇ ତାଙ୍କର। ସମସ୍ତେ ବାହାଘର ଠିକ କରିଦେଲେ, ରୁକ୍ମିଣୀକୁ ପଚାରି ନାହାନ୍ତି। ବର୍ତ୍ତମାନ ସମୟ ହେଲେ ଝିଅକୁ ପଚାରିବାକୁ ପଡ଼ିବ, ଆମେ ତ ବାହାଘର ଠିକ କରୁଛୁ, ଆ ସହିତ ତାକୁ ଟିକେ ଦେଖା ଦେଖି କରିଦେବା, ତମେ ମିଶିକି ପରସ୍ପର ସହ କଥା ହେବ, ଫୋନ୍ ଚାଟିଂ କରିବ, ଠିକ ଲାଗିଲେ ବାହାଘର କରିବା ନା ନାଇଁ? ସେତେବେଳେ ସେ ବ୍ୟବସ୍ଥା ନଥିଲା। ବାପା ମା ଯାହା ସହିତ ବାହାଘର ଠିକ କଲେ ବାହା ହେବାକୁ ପଡ଼ିବ। ତେଣୁ ଭୀଷ୍ମକ ତାଙ୍କ ଭାଇ, ତାଙ୍କ ପୁତ୍ର ରୁକ୍ମୀ ବାହାଘର ଠିକ କରିଦେଲେ। କାହା ସହିତ ନା ଚେଦିର ଯେ ରଜା ଶିଶୁପାଳ ସହିତ। ରାତି ପାଇଲେ ବାହାଘର ହବ। ରୁକ୍ମିଣୀଙ୍କର ଚିନ୍ତା ବଢ଼ିଲା ଆଉ ରୁକ୍ମିଣୀ କାନ୍ଦିବା ଆରମ୍ଭ କଲେ। ସମସ୍ତେ ଭାବିଲେ ବାହାଘର ସକାଳୁ ହବ ତ, ଝିଅଟା କାନ୍ଦୁଛି, ବାହୁନୁଛି, ବାପ ଘରକୁ ଝୁରି ହଉଛି, ବାପ ମା କଥା ମନେ ପଡ଼ିବ। ଜେମାଙ୍କର ଯିଏ ଅତ୍ୟନ୍ତ ପ୍ରିୟ ସଙ୍ଗିନୀ ସଖୀ ଦୂତି ଯାଇ ପହଞ୍ଚିଲେ। କହିଲେ, ଜେମାମଣି କାନ୍ଦୁଛନ୍ତି କାହିଁକି? ନା କ'ଣ କହିବି ଲୋ ସହି, ମୁଁ ତ ମନ ଦ୍ୱାରିକାଧୀଶଙ୍କୁ ଦେଇସାରିଛି, ଏ ଶିଶୁପାଳକୁ ବାହା ହେବି କେମିତି? ନା ଆଚ୍ଛା, ତମେ ମନ କାହାକୁ ଦେଇଛ? ନା ଦ୍ୱାରିକାଧୀଶଙ୍କୁ। ନା ସେ ଜାଣିଛନ୍ତି? ନା ନା, ତାଙ୍କୁ ତ ମୁଁ ଦେଖିନି। ନା ଇଏ କେମିତି ମନ ଦିଆମ? ନା ମନ ତ ଏମିତି ଦିଆ ହୁଏ, ଖାଲି ଚିନ୍ତା କରିଛନ୍ତି ଦ୍ୱାରିକାଧୀଶ ହିଁ ମୋର ପ୍ରାଣ ସର୍ବସ୍ୱ, ମୁଁ ତାଙ୍କୁ ହିଁ ଦେଇସାରିଛି ମନ। ସେ ଦୂତି ବଡ଼ ଚାଲାକ ଥିଲା, ଚତୁରୀ ଥିଲା। କହିଲା ଶୁଣ, ଗୋଟେ କାମ କରିବା, ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ଚିଠି ଲେଖିକିରି ପଠେଇବା ଦ୍ୱାରିକାଧୀଶଙ୍କ ପାଖକୁ। ପୃଥିବୀର ପ୍ରଥମ ପ୍ରେମପତ୍ର, ଲଭ୍ ଲେଟର ରୁକ୍ମିଣୀ ଲେଖିବା ଆରମ୍ଭ କଲେ। ରୁକ୍ମିଣୀ ପ୍ରଭୁଙ୍କୁ ଦେଖିନାହାନ୍ତି, ଦ୍ୱାରିକାଧୀଶଙ୍କୁ ଦର୍ଶନ କରିନାହାନ୍ତି, ଗୋଟେ ପତ୍ର ଲେଖିଲେ କାହାକୁ? ଦ୍ୱାରିକାଧୀଶଙ୍କ ପାଖକୁ। ସେଟା ଯୁଦ୍ଧକାଳୀନ ଭିତ୍ତିରେ ରାତାରାତି ଯାଇ ପହଞ୍ଚିବ ଦ୍ୱାରିକାଧୀଶଙ୍କ ପାଖରେ, ବ୍ୟବସ୍ଥା କରାଗଲା। ଜାଣିଛନ୍ତି ସେ ପତ୍ର କ'ଣ ଥିଲା? 7 ଗୋଟି ପଦରେ ସେ ପତ୍ର ଲେଖା ହେଇଥିଲା, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଛ ଇଳେନ୍ଦ୍ର ସ୍ମରଣେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଯାହାକୁ ରୂପଗୋସ୍ୱାମୀ ପାଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରେମ କାହାକୁ କୁହନ୍ତି। ଆମେ ଯାହାକୁ ପ୍ରେମ କହୁ ତାହା ପ୍ରେମ ନୁହେଁ। ନା ପ୍ରେମ କ'ଣ? ନା ଅସୁନ୍ଦର ସୁନ୍ଦର ଶେଖରୋ ବା। ଇଏ ଲେଖିବା ଆରମ୍ଭ କଲେ ରୁକ୍ମିଣୀ, କହିଲେ ହେ ଦ୍ୱାରିକାଧୀଶ, ଆପଣଙ୍କୁ ତ ମୁଁ ଦେଖିନି, ଖାଲି ଆପଣଙ୍କର ମହିମା ଶୁଣିଛି। ଆପଣ ଅସୁନ୍ଦର ହେଇଥାନ୍ତୁ, ମାନେ ଜହ୍ନି ମଞ୍ଜିଠୁ କଳା ହେଇଥାନ୍ତୁ, କି ସୁନ୍ଦର ଶେଖରୋ ବା, ଆପଣ ଭାରି ସୁନ୍ଦରିଆ ହେଇଥାନ୍ତୁ, କୋଟି କନ୍ଦର୍ପ ଦର୍ପ ଦମନକାରୀ ହେଇଥାନ୍ତୁ। ନାଉ ନା ଗୁଣେ ବିହୀନ, ଆପଣଙ୍କର ଦ୍ୱାରା କୌଣସି କାମ ନ ହଉ, ଖଡ଼ା ନ ସିଝୁ, ଅବା ଗୁଣିନାଙ୍ଗ ବରୋ ବା, ଆପଣ ଗୁଣୀମାନଙ୍କ ଭିତରେ ଶ୍ରେଷ୍ଠ ହୁଅନ୍ତୁ। ନାଉ ନା ଦ୍ୱେଷୀ ମୟୀ ସ୍ୟାତ୍, ମୋତେ ଦୂରେଇ ଦିଅନ୍ତୁ କିମ୍ବା ମୋତେ ପ୍ରଗାଢ଼ ଆଲିଙ୍ଗନ କରନ୍ତୁ, ଆପଣ ହିଁ ମୋର ସ୍ୱାମୀ, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ବରଣ କରିପାରିବି ନାହିଁ। ହେଉଛି ରୁକ୍ମିଣୀଙ୍କର ଭାବ। ଖାଲି ରୁକ୍ମିଣୀଙ୍କର ଭାବ ନୁହେଁ, ଆମର ବି ସେମିତି ଭାବ ରହିବା ଦରକାର। କ'ଣ ଭାବ କହିଲେ? ମହାପ୍ରଭୁ ଆପଣଙ୍କ ଛଡ଼ା ମୁଁ ଆଉ କାହାର ଶରଣାଗତ ହେବି। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା।
ଆମର ଆଉ ଅନ୍ୟ ଆଶ୍ରୟ କେହି ରହିବେ ନାହିଁ। ରୁକ୍ମିଣୀ ମହାରାଣୀ ମହାପ୍ରଭୁଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତିନି। ହେ ଦ୍ୱାରିକାଧୀଶ, ଯଦି ଆପଣ ମୋତେ ପତ୍ନୀ ଭାବରେ ସ୍ୱୀକାର ନ କରିବେ, ମୁଁ ଆତ୍ମହତ୍ୟା କରିବି। ଇଏ ହେଉଛି ଭାଗବତର ସିଦ୍ଧାନ୍ତ। ବଡ଼ ଦେଉଳରେ, ଶ୍ରୀମନ୍ଦିରରେ, ଜଗନ୍ନାଥଙ୍କର ମନ୍ଦିରରେ ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ଏ ସମସ୍ତ ଘଟଣା ଘଟେ। ସେଥିପାଇଁ ଏ ବୃତ୍ତାନ୍ତ ଆମେ ଆପଣଙ୍କୁ ଶୁଣେଇଲୁ। ରୁକ୍ମିଣୀ ହରଣ ଏକାଦଶୀ ଦିନ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଶ୍ରୀମନ୍ଦିରରେ ଯେ ରୁକ୍ମିଣୀ ଅଛନ୍ତି, ସୁବର୍ଣ୍ଣ ଲକ୍ଷ୍ମୀ, ଲକ୍ଷ୍ମୀ ସାଆନ୍ତାଣୀ, ତାଙ୍କର ଶ୍ରୀହସ୍ତ, ତାଙ୍କର ସୁନାର ମୂର୍ତ୍ତି ସିଏ, ତାଙ୍କ ହାତରେ ଗୋଟେ ସୁନାର ଲେଖନୀକୁ ଛୁଆଁ ହେବ, ଆଉ ତା ମାଧ୍ୟମରେ ଦେଉଳକରଣ ସେବକ ଚିଠି ଲେଖିବେ। ଏଇ ଚିଠି ଯାହା ଆମେ ଆପଣଙ୍କୁ ଶୁଣେଇଲୁ, ମହାପ୍ରଭୁ ଯଦି ଆପଣ ମୋତେ ବାହା ନ ହେବେ, କାଲି ସକାଳୁ ମୁଁ ସୁଇସାଇଡ୍ କରିବି, ଆତ୍ମହତ୍ୟା କରିବି। ଆରେ କାହାକୁ ବାହା ହେବି, କୋଉଠି ତା ଘର, କେମିତି ଦେଖିବାକୁ, କ'ଣ ସେ କରେ, ମୋତେ ଭଲ ପାଏ କି ନାହିଁ, ମହାପ୍ରଭୁ ଜାଣିନାହାନ୍ତି। ଆଉ ସେ ଚିଠିଟା ପୂଜା ପଣ୍ଡା ସାମନ୍ତ ସେବକଙ୍କ ହାତରେ ପଠାହବ। ମହାପ୍ରଭୁ ସକାଳ ଧୂପ ପୂଜା ବଢ଼ିବା ପରେ ବସିଥିବେ, ପୂଜା ପଣ୍ଡା ସେବକ ଯାଇ ମହାପ୍ରଭୁ ଆଗରେ ଚିଠି ପଢ଼ିବ, ପ୍ରଭୁ ରୁକ୍ମିଣୀ ଚିଠି ଲେଖିଛନ୍ତି ଆପଣଙ୍କୁ, ତାଙ୍କର ଆଜି ବାହାଘର, ଆପଣ ତାଙ୍କୁ ଯଦି ପାଣି ଗ୍ରହଣ ନ କରିବେ ସକାଳୁ ସେ ଆତ୍ମହତ୍ୟା କରିବେ। ମହାପ୍ରଭୁଙ୍କ ଚିନ୍ତା ବଢ଼ିବ, କାହିଁକି ସେ ଭକ୍ତକୁ ଉଦ୍ଧାର କରିବାର ସଂକଳ୍ପ ନେଇଛନ୍ତି। ହଁ, ଭକ୍ତ ବତ୍ସଳ, ଭକ୍ତ ପାଇଁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି। ଆମେ କହିବୁ ଯଦି ସମୟ ହୁଏ, ସେ ଭକ୍ତ ପାଇଁ କ'ଣ ନ କରିପାରନ୍ତି। ଆରେ ମହାପ୍ରଭୁଙ୍କୁ ଛାଡ଼ି ଆପଣ କାହାର ଶରଣାଗତ ହେଉଛନ୍ତି, ୟା ତା ଗୋଡ଼ ଧରୁଛନ୍ତି? କରୁଣା ବାରିଧି ଚିରକ୍ଷମାନିଧି, ସାରା ଜଗତରେ ବୋଲାଉଛି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି, ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଓ ଜଣା ତାକୁ ଅଛି। ଆରେ ଯଦି ଦୁଃଖ ଜଣେଇବାର ଅଛି ତ ମହାପ୍ରଭୁଙ୍କୁ ଜଣାନ୍ତୁ, ଏ ଜଗତକୁ ଦୁଃଖ ଜଣାନ୍ତୁ। ଲୁହ ଢାଳିବେ ତ କାଳିଆ ପାଖରେ ଲୁହ ଢାଳନ୍ତୁ, ଆଉ କାହା ପାଖରେ ନୁହେଁ। ଯେତେବେଳେ ରୁକ୍ମିଣୀ ମହାରାଣୀଙ୍କର ଚିଠିକୁ ମହାପ୍ରଭୁ ପଢ଼ିଲେ, ପ୍ରଭୁ ଧାଇଁଲେ, କାହିଁକି? ରୁକ୍ମିଣୀକୁ ଉଦ୍ଧାର କରିବା ପାଇଁ। ଆଉ ରୁକ୍ମିଣୀ ଲେଖିଥିଲେ ଗୋଟେ ଠିକଣା, କହିଲେ ମୁଁ ଆଜି ଦ୍ୱିପହରେ ବିମଳାଙ୍କ ମନ୍ଦିରକୁ ଯିବି ଗୌରୀ ପୂଜନ କରିବା ପାଇଁ। ବାହାଘର ପୂର୍ବରୁ ଦିଅଁ ମଙ୍ଗୁଳା ହୁଏନି ଠାକୁରାଣୀ ମନ୍ଦିରରେ, ମୁଁ ଗୌରୀ ପୂଜନ ପାଇଁ ଯିବି, ଆଉ ସେଇଠୁ ଆପଣ ମୋତେ ହରଣ କରି ନେଇଯିବେ। ଆଉ ମହାପ୍ରଭୁ କ'ଣ କଲେ ଶୁଣନ୍ତୁ। ପୁରୋଧ ନନ୍ଦନା ସାରି ବନ୍ଦାପନା, ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସାରଇ, ଗୁଣମଣ୍ଡି ତାକୁ ପ୍ରାସାଦ, ଉରୁ ଉଦରେ ସେ ବାହୁଡ଼ା ବିଜୟ କରନ୍ତେ, ନନ୍ଦୀ ଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ରୁକ୍ମିଣୀ ମହାରାଣୀ ବିମଳାଙ୍କ ମନ୍ଦିରକୁ ଗଲେ। ଆପଣ ସମସ୍ତେ ବିମଳାଙ୍କ ମନ୍ଦିର ଦେଖିଛନ୍ତି ଶ୍ରୀମନ୍ଦିର ଭିତରେ? ହାତ ଟେକିଲେ କୋଉମାନେ ଦେଖିନାହାନ୍ତି? ସବୁ ଦେଖିଛନ୍ତି ତ? ଦେଖିନାହାନ୍ତି ବିମଳାଙ୍କ ମନ୍ଦିର? ଆପଣ ଦେଖିନାହାନ୍ତି? ପୁରୀ ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ବିମଳାଙ୍କୁ ଦେଖିନାହାନ୍ତି? ଆଉ ହାତ କାହିଁ ଟେକୁଛନ୍ତି ଦେଖିନାହାନ୍ତି ବୋଲି? ଦେଖିନାହାନ୍ତି କିଏ? ସମସ୍ତେ ଦେଖିଛନ୍ତି। ଲକ୍ଷ୍ମୀ ମନ୍ଦିରରୁ ରୁକ୍ମିଣୀ ଗଲେ ବିମଳାଙ୍କ ମନ୍ଦିରକୁ। ସେଠି ଦିଅଁ ମଙ୍ଗୁଳା ସାରିକି ଫେରିଲା ବେଳକୁ ମହାପ୍ରଭୁ ଜଗନ୍ନାଥ ମଦନ ମୋହନ ସ୍ୱରୂପରେ ଲୁଚିକିରି ଅଛନ୍ତି। କ'ଣ କଲେ ଶୁଣନ୍ତୁ ନା, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ପରମ କପଟି ଶେଖର, ଝଟ କରି ଉଠି ଧରିଲେ ରତନ କଟକ ଶୋଭି ନୀରକର। ଧରି ପକେଇଲେ ରୁକ୍ମିଣୀଙ୍କ ହାତଟାକୁ ବିମଳାଙ୍କ ମନ୍ଦିର ଉପରେ। ନାଉ ନା ନିଶଙ୍କେ ନେଇ କଲେ ଅଙ୍କ ବିହାରୀ, ନେଲେ ହରି ହରି ହରିଣୀ ନେତ୍ରିକି, ଜଗତେ ପଡ଼ିଗଲା ହୁରି। ବୋଲେ ରୁକ୍ମିଣୀ ହରଣ ଭଗବାନ କି। ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରି ନେଇଗଲେ। ଚିନ୍ତା କରନ୍ତୁ, ଗୋଟେ ପୁଅ, ଗୋଟେ ଯୁବକ, ଯୁବରାଜ ଚୁପଚାପ ବସିଛି, ଗୋଟେ ଲୋକ ଚିଠି ଆଣିକି ଦେଲା, ତମେ ସେ ଝିଅକୁ ବାହା ନହେଲେ ସେ ସୁଇସାଇଡ୍ କରିବ। ଚିନ୍ତା ବଢ଼ିବ କି ନାହିଁ? ଆରେ କୋର୍ଟ କେସ୍ ବାସ୍ କଥା, ସୁଇସାଇଡ୍ କରିଦେବ। ଚିନ୍ତା ବଢ଼ିଲା ମହାପ୍ରଭୁଙ୍କର, ଟେନସନ୍ ପ୍ରଥମେ ହେଲା। ଗଲେ କୋଉଠିକି ନା ତା ରାଜ୍ୟକୁ ଗଲେ, ବିଦର୍ଭକୁ। ସେ ଝିଅକୁ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି, ତା ବିଷୟରେ ଜାଣି ନାହାନ୍ତି। ତାର ବାହାଘର, ସିଏ ଆସିଛି ଦିଅଁ ମଙ୍ଗୁଳା ପାଇଁ, ବାଡ଼ୁଅ କନ୍ୟା ପଡ଼ିଛି, ବାଡ଼ୁଅ ପାଣି ପଡ଼ିଛି, ତାକୁ ଉଠେଇକି ନେଇ ଆସିଲେ। ଟେନସନ୍ କି ନାହିଁ ଏସବୁ ଉଠେଇକି ଆଣିଲେ। ହେଲେ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି? ୟାଙ୍କ ଘରେ କେହି ଜାଣିନାହାନ୍ତି, ନା ବାପ ବସୁଦେବଙ୍କୁ ଜଣା, ନା ମା ଦେବକୀଙ୍କୁ ଜଣା, ନା ଭାଇ ବଳଭଦ୍ରଙ୍କୁ ଜଣା। କାହା ପାଖରେ ଖବର ନାହିଁ ଯେ ଇଏ କ'ଣ କରୁଛନ୍ତି। ଇଏ ନିଜ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଇ ମାନେ ଗୋଟେ କେଉଁଝରର ପୁଅ ମଧ୍ୟପ୍ରଦେଶର ଝାନ୍ସୀକୁ ଯାଇ ଗୋଟେ ଝିଅକୁ ତା ବାହା ବେଦୀରୁ ଉଠେଇ ଆଣିବ, ଅବସ୍ଥା କ'ଣ ହବ କହିଲେ? ଚିନ୍ତା କି ନାହିଁ ସେ ପୁଅ ପାଇଁ? ମହାପ୍ରଭୁ ପାଇଁ ସବୁ ଚିନ୍ତା ବସିଛି। ସେତିକି ନୁହଁ, ଯାହା ସହିତ ବାହାଘର ଫିକ୍ସ ହେଇଛି, କାହା ସହିତ ବାହାଘର କାହା ସହ ଠିକ ହେଇଛି? ଶିଶୁପାଳ। ଶିଶୁପାଳ ତା ରାଜ୍ୟରୁ ଦିଅ ମଙ୍ଗୁଳା ସାରି ଘୋଡ଼ା ଉପରେ ବସି ସଲଟଣ ସହିତ ବରଯାତ୍ରୀ ନେଇକିରି ଆସୁଛି। ହଁ, ଶ୍ରୀମନ୍ଦିରରେ ଜଣେ ସେବକ ଶିଶୁପାଳ ବେଶରେ ଆସିବ ବରଯାତ୍ରୀ ନେଇକିରି, ବାହାଘର ହବ। ଦେଖିଲା ବେଳକୁ ତା କନ୍ୟାକୁ ହିଁ ଉଠେଇକି ନେଇଯାଇଛନ୍ତି। ତାକୁ କିଏ କହୁଥାଇ ଗୋ ପରମ ଦୟାଳୁ ହରି। ଶୁଣିଛନ୍ତି ଏ ପଦ? ବିଭା ଲୋଭେ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି, ଚଣ୍ଡୀପୁରୁ ଭଣ୍ଡି କନ୍ୟା ଘେନି ଗଲେ ଲାଜରେ ସେ ଗଲା ସରି। ତାକୁ କିଏ କହୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। ତାକୁ କିଏ କହୁଥାଏ ଗୋ ପରମ ଦୟାଳୁ ହରି। କ'ଣ କଲେ ମହାପ୍ରଭୁ? ରୁକ୍ମିଣୀଙ୍କୁ ହରଣ କରି ନେଇ ଆସିଲେ। ସେପଟେ ଶିଶୁପାଳ ସେ ବରଯାତ୍ରୀ ଧରି ଘୋଡ଼ା ଉପରେ ବସି ଲୋକମାନଙ୍କୁ ଆସିଲା ବେଳକୁ ଇଏ ହରଣ କରିକି ନେଉଛନ୍ତି। ସେ କହିଲା, ହୟୋ ତମେ କ'ଣ ମୋ କନ୍ୟାକୁ ନେଉଛ? ଆରେ ଆମର ଝିଅ ଦେଖା ଦେଖି ହେଲା, ନିର୍ବନ୍ଧ ହେଲା, ଯାଇ ବଡ଼ି ଅନୁକୂଳ ହେଇକିରି କାର୍ଡ଼ ଦିଆହେଲା, ମୁଁ ଘରେ ଗତକାଲି ଦିଅ ମଙ୍ଗୁଳା ହେଇଛି, ମୁଁ ମଙ୍ଗଳାର୍ପଣ କରି ମୋର ବରଯାତ୍ରୀ ନେଇକି ଆସିଛି ବାହା ହେବି ବୋଲି, ତମେ କ'ଣ ଉଠେଇ ନେଲଣି ମୋ କନ୍ୟାକୁ? ସେଠି ଶିଶୁପାଳ ସହିତ ମହାପ୍ରଭୁଙ୍କର ଯୁଦ୍ଧ ହେଲା ଦ୍ୱାରିକାଧୀଶଙ୍କର। ଆଉ ୟାଙ୍କୁ କିଏ ଜିତି ପାରିବ କି ପ୍ରଭୁଙ୍କୁ? ତାକୁ ଯୁଦ୍ଧରେ ପରାସ୍ତ କଲେ। କିନ୍ତୁ ଟେନସନ୍, ହଠାତ୍ ଗୋଟେ ଚିଠି ପାଇଲେ, ଗଲେ ଗୋଟେ ରାଜ୍ୟକୁ, ସେ କନ୍ୟାକୁ ଉଠେଇକି ଆଣିଲେ। ତାର ଯୋଉଦିନ ବାହାଘର, ଆଉ ଯାହା ସହିତ ବାହାଘର ଠିକ ହେଇଥିଲା ତା ସହ ଯୁଦ୍ଧ ହେଇଗଲା, ଗଣ୍ଡଗୋଳ ହେଇଗଲା, ଫାଇଟିଂ ହେଇଗଲା, ଆଉ ଯୁଦ୍ଧରେ ମହାପ୍ରଭୁ ଜିତିଗଲେ। ନା ତାପରେ ରାତି ହେଲାଣି ସମୟ, ବାଡ଼ୁଅ କନ୍ୟା, ବାଡ଼ୁଅ ପାଣି ପଡ଼ିଛି, କ'ଣ କରିବେ ମହାପ୍ରଭୁ? ରାତାରାତି ବାହାଘର ହେଇଗଲା, ରୁକ୍ମିଣୀଙ୍କ ସହିତ ମହାପ୍ରଭୁଙ୍କ ବାହାଘର ହେଇଗଲା। ବୋଲିଏ ରୁକ୍ମିଣୀ ପରିଣୟ ଜଗନ୍ନାଥ ମହାପ୍ରଭୁ କି। ଜଗନ୍ନାଥ ରୁକ୍ମିଣୀ ପତି ବୋଲେଇଲେ, ରୁକ୍ମିଣୀ ବଲ୍ଲଭ ବୋଲେଇଲେ। ହେଲେ ଦ୍ୱାଦଶୀ ଦିନ ସକାଳୁ, ମାନେ ଚମ୍ପକ ଦ୍ୱାଦଶୀ, ଏକାଦଶୀ ଦିନ ବାହାଘର ହେଲା, ଉଠେଇକି ଆଣି ରାତାରାତି ବାହା ହେଇଗଲେ। ସକାଳୁ ଖବର ଯେ ମହାପ୍ରଭୁ ବାହା ହେଇଗଲେ। ଗୋଟେ ଏଡ଼େ ବଡ଼ ନାଥ, ଏଡ଼େ ବଡ଼ ଠାକୁର, ଜଗତର ନାଥ ବାହା ହେଲେ, ନା ଭୋଜି ମିଳିଲା, ନା ବରଯାତ୍ରୀ ଗଲେ, ନା ବାଣ, ନା ରୋଷଣୀ, ଭୋଜି କିଛି ହେଲା? କିଛି ହେଲାନି। ତେଣୁ ତା ପରଦିନ ଗୁଆଲି ହେଲା। କ'ଣ ଗୁଆଲି? ଆପଣ ଏ ଶବ୍ଦ ଆଉ କୋଉଠି ଶୁଣିବାକୁ ପାଇବେ ନାହିଁ, ଆଜି ଶୁଣି ଦେଇଥାନ୍ତୁ। ବାହାଘର ପରେ ପୁରୀରେ ନବବିବାହିତ ସ୍ୱାମୀ ଆଉ ସ୍ତ୍ରୀ ଦମ୍ପତି ମିଶିକିରି ବାହାଘର ପରଦିନ ବନ୍ଧୁବାନ୍ଧବ ଘରୁ ଖାଇବା ପାଇଁ ଯିବେ, ତ ଗୁଆଲି ବୋଲି କୁହନ୍ତି। ତେଣୁ ମହାପ୍ରଭୁ ଗୁଆଲି ରଚିଲେ ଚମ୍ପକ ଦ୍ୱାଦଶୀ ଦିନ। ରୁକ୍ମିଣୀ ଆଉ ମହାପ୍ରଭୁ ମଦନ ମୋହନ ଗୋଟେ ପାଲିଙ୍କିରେ ବସିଲେ, ଘର ଘର ବୁଲିଲେ। ପ୍ରଥମେ ଗଜପତି ନିମନ୍ତ୍ରଣ କଲେ, ପ୍ରଭୁ ଆପଣଙ୍କ ବାହାଘର ହେଲା, ଟିକେ ମୋ ଦୁଆରେ ପାଦ ପକାନ୍ତେନି। ମହାପ୍ରଭୁ ଗଲେ, ତାଙ୍କ ଦୁଆରେ ଅନେକ ପ୍ରକାର ବ୍ୟବସ୍ଥା ହେଲା, ଖା ପିଅ, ତାକୁ ମହାପ୍ରଭୁ ଖାଇଲେ। ଜମ୍ବେଶ୍ୱର ଡାକିଲେ, ତା ଘରୁ ଗଲେ, ଭିତର ଛଙ୍ଗ ଘରୁ ଗଲେ, ତଳୁ ଛଙ୍ଗ ଘରୁ ଗଲେ, ପଟଯୋଶୀ ଘରୁ ଗଲେ, ପତି ମହାପାତ୍ରଙ୍କ ଘରୁ ଗଲେ, ପୂଜା ପଣ୍ଡାଙ୍କ ଘରୁ ଗଲେ, ବୁଲି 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 ରାତି 3ରେ ଦେଉଳକୁ ଫେରିଲେ। ପୂର୍ବ ରାତି ଶୋଇନାହାନ୍ତି, ଏ ରାତିରେ ବୁଲି ବୁଲି ଖାଇଲେ।